ମେଷ ରାଶି, the Ace of Swords, the Page of Pentacles, the Page of Wands। ଦୁଇଟା ଗୁଡ୍ ନ୍ୟୁଜ୍ ମିଳିବ, ଆଉ ଗୋଟେ ବି ତିନିଟା ବି ଆଜି ଗୁଡ୍ ନ୍ୟୁଜ୍ ମିଳିବାର ପସିବିଲିଟି ଅଛି। ଆପଣ ଆଜି ଖୁସି ରହିବେ, ନିଜ ପିଲାଦିନକୁ ଚାଲିଯିବେ, ମେମୋରିରେ ଯାଆନ୍ତୁ, ନହେଲେ ନିଜର ଆଜି ଆକ୍ଟିଭିଟି ବି ଚାଇଲ୍ଡିସ୍ ରହିବ। ଏଣ୍ଟରଟେନମେଣ୍ଟ ବି ଆଜି ଭଲ ହେବ। କୌଣସି କାମକୁ ନେଇକି ଆଜି ଖୁସିରେ ବି କାମ କରିବେ। ସବୁବେଳେ କାମକୁ ଆମେ ଯଦି ବୋରିଂରେ କରିବା, ଆପଣଙ୍କୁ ପସନ୍ଦ ନଥାଏ। ଆପଣ ଖୁସିବାସିର ମଣିଷ, ଆଜି ଆପଣଙ୍କୁ ଆହୁରି କିଛି ଅଧିକ ଖୁସି ମିଳିଯିବ। ପିଲାମାନଙ୍କୁ ନେଇକି ବି ଖୁସି ରହିବେ ପ୍ୟାରେଣ୍ଟସ୍ ମାନେ। ରିଲେସନ୍ ଆଗକୁ ବଢ଼ିବ ଯେଉଁମାନଙ୍କର ରିଲେସନରେ ଅଛନ୍ତି। ଆପଣ ଆଜି ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଆପଣଙ୍କୁ କୌଣସି ଏକ ଡିଫିକଲ୍ଟ ଚାପ୍ଟରକୁ ଆଜି ବି ଷ୍ଟାର୍ଟ କରିପାରିବେ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ପାରିବାରିକ ସପୋର୍ଟ ମିଳିବ, ଆପଣଙ୍କର କାମ ବି ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ଆପଣ ଆଜି ଗ୍ରୀନ୍ ଇଙ୍କରେ 5 ନମ୍ବର ବା 5 ନମ୍ବର ଲେଖିଦିଅନ୍ତୁ। ଆପଣ ଆଜି ପେପରରେ ଲେଖିକି ରଖନ୍ତୁ, ନହେଲେ ହାତରେ ବି ଲେଖିପାରିବେ। ବହୁତ ପଜିଟିଭ, ଆପଣଙ୍କୁ ଆଜି କିଛି କାମର ସପୋର୍ଟ ମିଳିବ। ବୃଷ ରାଶି, Seven of Swords, the Chariot card, the Three of Cups। ଆପଣଙ୍କର ଆଜି ପାରିବାରିକ ଲାଇଫକୁ ବହୁତ ଭଲ ଭାବରେ ଏନ୍ଜୟ କରିବେ। ଖାଇବା ପିଇବା, ଖାଇବା ବହୁତ ପସନ୍ଦ ଥାଏ ଆପଣଙ୍କର। ଆଜି ରୋଷେଇ ଘରକୁ ଯିବେ ହିଁ ଯିବେ। ଆଜି କିଛି ବନେଇବେ ପସନ୍ଦର, ଆପଣଙ୍କୁ ବି ମିଳିବି ଯିବ। ଗାଡ଼ି ସମ୍ବନ୍ଧିତ ଆପଣଙ୍କର ଆଜି କିଛି କାମ କରିପାରନ୍ତି, କିଣିବା କିମ୍ବା ତାକୁ କିଛି ରିପେୟାର କରିବା, ଏ ଦିଗରେ ଆଜି ଆପଣଙ୍କୁ କିଛି କରିବାକୁ ପଡ଼ିବ। ଆପଣ ଯଦି କିଛି କିଣାକିଣି କରିବାକୁ ଚାହୁଁଛନ୍ତି, ଘର, ଗାଡ଼ି, ଭୂମି କିମ୍ବା ସିଫ୍ଟ କରିବାର ଅଛନ୍ତି, ଏ ଦିଗରେ ଆଜି ଆପଣଙ୍କୁ କିଛି ନ୍ୟୁଜ୍ ମିଳିବ। ଏ ଦିଗ କାମ ବି ଆଗକୁ ବଢ଼ିବ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। କୌଣସି ଇମ୍ପୋର୍ଟାଣ୍ଟ ପୁରୁଣା କାମକୁ ଆପଣ ଆଜି ସଜାଡ଼ିବାକୁ ଚାହିଁବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି କିଛି ସୁଗନ୍ଧ ପତ୍ର ପାଖରେ ରଖନ୍ତୁ। ମିଥୁନ ରାଶି, Two of Wands, Nine of Cups, Eight of Pentacles। ଆପଣଙ୍କର ଆଜି ସ୍କିଲ୍ ଅଧିକ ବାହାରିବ। ଆପଣ ଯେମିତି କାମ କରନ୍ତି, ତାଠାରୁ ଆଜି କିଛି ବହୁତ ଭଲ ଭାବରେ ଆଜି କାମ କରିବେ। ଖୁସି, ଉତ୍ସାହ ଆଜି ମିଳିଯିବ। ଅଫିସରେ ଆପଣଙ୍କର କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ନୂଆ ମେସେଜ ମଧ୍ୟ ମିଳିବ। ଆଜି ଅନ୍ୟମାନଙ୍କୁ କହିକି ଇମ୍ପ୍ରେସ୍ ବି କରିଦେବେ। ଆପଣଙ୍କୁ ପାଖପାଖ ଜାଗାକୁ ଯାତ୍ରା ବି କରିବେ, କାମ ବି ଭଲରେ ହେଇଯିବ। ଭାଇ ଭଉଣୀ କିମ୍ବା ନିଜ ଲୋକଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ଆଜି ହେଇଯିବ। ପେପର ଡକୁମେଣ୍ଟ କାମ ଯଦି ସବୁ କିଛି ଅଫିସରେ କରିବା ପାଇଁ ଅଛି, ଆଜି ଏ ଦିଗରେ ସ୍ପେଶାଲ ଟ୍ରାଏ କରନ୍ତୁ, ସହଜରେ ବି ହେଇଯିବ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ତ ନାଇଟ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ ୱାନ୍ସ। ଆପଣଙ୍କୁ ଆଜି ଭାବି ଚିନ୍ତିକି କିଛି ଷ୍ଟେପ୍ ନେବାକୁ ଅଛି। ଯାତ୍ରା ହେଉ କିମ୍ବା ଫାଇନାନ୍ସ ଡିଲ୍ ହେଉ, କିଛି କାମର ଆପଣଙ୍କୁ ଆଜି ଅଧିକ ଖର୍ଚ୍ଚ ବାର୍ଚ୍ଚ ଅଛି। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆପଣ ଆଜି କିଛି ଡିଷ୍ଟର୍ବ ବି ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। କିଛି ସୌଖିନ ଦ୍ରବ୍ୟ, କଷ୍ଟଲି ଦ୍ରବ୍ୟ କିଛି କିଣାକିଣି କରିବେ ଆଜି। ଆପଣଙ୍କର କିଛି କାମକୁ ନେଇକି ଯାତ୍ରା କରୁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିନିଅନ୍ତୁ, କାଳେ ହେବ କି ନାହିଁ। ଆପଣଙ୍କୁ ଆଜି କେହି ଲୋକ ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆଜି ହେଲ୍ଥର ବି ସ୍ପେଶାଲି କେୟାର ନିଅନ୍ତୁ। ଆପଣଙ୍କର ଯଦି ଘରର କିମ୍ବା କୌଣସି ଲୋକଙ୍କର ହେଲ୍ଥ ଇସ୍ୟୁ ଅଛି, ଆଜି ବହୁତ ସେମାନଙ୍କର କେୟାର ନିଅନ୍ତୁ ବା ତାଙ୍କର ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଆଜି କିଛି ସୌଖିନ ଦ୍ରବ୍ୟରେ ଆପଣ ଖର୍ଚ୍ଚ ଅଧିକ କରିବେ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:30। ଆପଣ ଆଜି କିଛି ଭଗବାନଙ୍କୁ ଚଢ଼ା ହେଇଥିବା ପ୍ରସାଦ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Magician card, Seven of Cups, the Star card। ଆପଣ ଆଜି ଷ୍ଟାର ଅଛନ୍ତି। ଯେଉଁ ଜାଗାକୁ ଯିବେ କିଛି କରିକି ରଖିଦେବେ, ମାନେ କିଛି ଚେଞ୍ଜ କରିଦେବେ।
ଆଜି ପୁରା ଡେୟାରିଂ ରହିବେ, ଡ୍ୟାସିଂ ରହିବେ। ଆପଣ ଆଜି ଇମ୍ପ୍ରେସ୍ କରିଦେବେ। ଆପଣଙ୍କର କାମ, ଭଏସ୍ ଆଜି ଥ୍ରୋ ବହୁତ ବଢ଼ିଆ ଭାବରେ ହେବ। ଲାଇମ୍ ଲାଇଟ୍ ରହିବେ ଯେଉଁ ଜାଗାକୁ ଯିବେ। ଅଫିସ୍ ମ୍ୟାଟର୍ ସର୍ଟ ଆଉଟ୍ ହେଇଯିବ। ଆଜି ହଠାତ୍ ଗୋଟେ ଲୋକ ଆସିବ, ଆପଣଙ୍କୁ ହେଲ୍ପ କରିକି ପଳେଇଯିବେ। ଆପଣଙ୍କର ମାଇଣ୍ଡରେ ଆଜି ବହୁତ କଥା, ପଜିଟିଭ୍ ସବୁ କଥା ଆସିବ। କିଛି ମ୍ୟାଜିସିଆନ୍ କାର୍ଡ଼ ମାନେ ଆପଣଙ୍କର କିଛି ମ୍ୟାଜିକ୍ ବି ହେବ। ଆପଣ କ'ଣ କିଛି ଯାହା ବି କରିଦେବେ, କେହି କିଛି ତାକୁ କୋଶ୍ଚିନ୍ କରିପାରିବେନି। ଆଜି ନୋ କୋଶ୍ଚିନେବୁଲ୍। ଆପଣଙ୍କର ଆଜି ଖାଦ୍ୟ ବି ପସନ୍ଦର ମିଳିବ, ଉପହାର ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଓଁ ଗଂ ଗଣପତୟେ ନମଃ ଜପ କରନ୍ତୁ। କନ୍ୟା ରାଶି, ଟୁ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Knight of Wands, Five of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଚିନ୍ତାରେ ପଡ଼ିଯିବେ, କିଛି ଦ୍ୱିଧାରେ ପଡ଼ିବେ ଯେ ଏଟା କରିବି କି ନ କରିବି। ଆଜି ଏଇଭଳି ଭାବରେ ଯେତେବେଳେ ଅଛନ୍ତି, ସେତେବେଳେ ଆପଣ କିଛି ଟାଇମ୍ ନେଇଯାଆନ୍ତୁ। ଆପଣଙ୍କର ହେଲ୍ଥର ଇସ୍ୟୁ ଆସିପାରେ, ଥଣ୍ଡା ଫଣ୍ଡା ହେଇପାରେ କିମ୍ବା ପାଦର ପ୍ରୋବ୍ଲେମ୍ ହେଇପାରେ, ଭାଇରାଲ ଫିଭର ବି ହେଇପାରେ। ଆଜି ଆପଣ ବହୁତ, ଏବେ ସମୟରେ ବି ବେଶୀ ହେଉଛି, ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କର ଆଜି ଠିକ୍ ଇନଫର୍ମେସନ୍ ଆପଣଙ୍କୁ ମିଳିବ ନାହିଁ, ଯାହାଦ୍ୱାରା କି ଆପଣଙ୍କର କିଛି ଖର୍ଚ୍ଚ ବାର୍ଚ୍ଚ ଲସ୍ ହେଇପାରେ। ଆପଣ ଆଜି କିଣାକିଣି କରିବେ, ଯାତ୍ରା ମଧ୍ୟ କରିବେ। କୌଣସି କାମକୁ ନେଇକି ଆପଣ ଆଜି ମେଡ଼ିକାଲକୁ ଯାଇପାରନ୍ତି, ନିଜ ପାଇଁକି, ଘରର କୌଣସି ସଦସ୍ୟ ପାଇଁକି। ଯଦି ଏସବୁ ଦିଗରେ ନାହିଁ, ଆପଣ ଆଜି କିଛି ଯାତ୍ରା କରିବେ, ଖର୍ଚ୍ଚ ମଧ୍ୟ ହେବ। କେୟାରଫୁଲ୍ ରୁହନ୍ତୁ। ଆପଣ ଅନନେସେସରି କଥାରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, ଜଷ୍ଟିସ୍ କାର୍ଡ଼, ଆପଣଙ୍କ ନିଜ card, the Hermit card, the Four of Wands। ଆପଣ ଆଜି କିଛି ସେଲିବ୍ରେଟ୍ କରିବେ, କାହିଁକି ନା ଆପଣଙ୍କୁ ଆଜି ନ୍ୟାୟ ମିଳିଛି, ଆପଣଙ୍କର କାମ ହେଇଯାଇଛି, କିଛି କାମ ଫୁଲଫିଲ୍ ହେଇଯାଇଛି, ଖୁସି ରହିବେ। ପିଲାମାନଙ୍କ ପାଇଁକି ହେଉ, ନହେଲେ କିଛି ଇମ୍ପୋର୍ଟାଣ୍ଟ କାମର ଆପଣଙ୍କୁ ଆଜି କିଛି ଗୁଡ୍ ମେସେଜ୍ ମିଳିପାରିବ, କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ବିଭିନ୍ନ ଲୋକଙ୍କ ସହିତ ମଧ୍ୟ କନେକ୍ଟ ହେବେ। ଆପଣଙ୍କୁ ଗୁଡ୍ ନ୍ୟୁଜ୍ ବି କିଛି ମିଳିବ, ଉତ୍ସାହ କିଛି ମିଳିଯିବ। ଆଉ କିଛି କାମ କରିଛନ୍ତି, ସେ କାମର ରେଜଲ୍ଟ ବି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଖାଇବା ବି ତ ବହୁତ ଭଲ ହେବ। ଫାଇନାନ୍ସ ଦିଗ ବି ଆଜି ଭଲ ହେବ। ଆଜି ବିଭିନ୍ନ ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। ଆପଣଙ୍କର ଆଜି ଏକ ପ୍ରୋବ୍ଲେମ୍ ଥିଲା, ଆଜି ଏ ପ୍ରୋବ୍ଲେମ୍ ମଧ୍ୟ ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲେମ୍ବୁକୁ ଆପଣ ଆଜି ଖାଆନ୍ତୁ, କିଛି ଦାନ ବି କରନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, King of Pentacles, the Three of Swords, Nine of Pentacles। ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତି ହେବ, କିଛି ଗାଇଡାନ୍ସ ମିଳିଯିବ, ବହୁତ କାମ କରିବେ। କ୍ୟାରିୟର ରିଲେଟେଡ଼ ବି କିଛି ଆପଣଙ୍କର କିଛି ଚେଞ୍ଜ ମଧ୍ୟ ହେବ। ଯଦି ବି ଆପଣଙ୍କର ହାୟର ଅଥରିଟିଙ୍କ ସହିତ କିଛି କୋଲ୍ଡ ୱାର୍ ଚାଲିଛି, ଏବେ ତ ନ୍ୟାଚୁରାଲି ଚାଲିବ, ଗୁରୁ ବକ୍ର ଅଛନ୍ତି, ହେଲ୍ଥ ଇସ୍ୟୁ ହେଇପାରେ, ପେଟ ପୀଡ଼ା ହେଇପାରେ, କିଛି ଆପଣ ଖାଇବା ପିଇବା ଏସବୁ ବି ସଜାଡ଼ନ୍ତୁ। କିନ୍ତୁ ଆପଣଙ୍କର କାମକୁ ସାଇଲେନ୍ସ ହେଇକି କରିନିଅନ୍ତୁ, ଯେଉଁଟା ଡ୍ୟୁଟି, ଯେଉଁଟା କରିବାକୁ ଅଛି। ବିରକ୍ତ ହେଇକି କୌଣସି କାମକୁ କଲେ ଅଫିସ୍ ମ୍ୟାଟରରେ ଏବେ କିଛି ପ୍ରୋବ୍ଲେମ୍ ଆସିବ ଆପଣଙ୍କର, କିମ୍ବା ଅଫିସକୁ ଆପଣଙ୍କୁ ଯଦି ଇଣ୍ଟର୍ନସିପ୍ରେ ଅଛନ୍ତି କିମ୍ବା ଆପଣଙ୍କର ଲାଷ୍ଟ ଟାଇମ୍ରେ ରହିଛନ୍ତି, କିଛି କାମ କରିବାକୁ ଅଛି, ପେ କରିବାକୁ ଅଛି, ଏସବୁ କିଛି ନେଇକି ଆଜି କିଛି ଡିଷ୍ଟର୍ବ ହେବେ। ଷ୍ଟିଲ୍ ଆପଣ ବହୁତ କାମ କରନ୍ତୁ, ଯେ ଯେଉଁ ଡ୍ୟୁଟି ଅଛି, ଯେଉଁ କାମ ସବୁ ଭଲ ଭାବରେ କରିନିଅନ୍ତୁ, ଆଉ କିଛି ଚିନ୍ତା କରନ୍ତୁନି, ଯାହା ହେବ ଛାଡ଼ି ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 30। ବେଲପତ୍ର ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, Five of Pentacles, the Page of Swords, Ten of Pentacles। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ। କୌଣସି ଦାୟିତ୍ୱକୁ ନେଇକି ଆପଣ ଆଜି ବହୁତ ଭଲ ଭାବରେ ବି କରିଦେବେ। ଆପଣଙ୍କର କିଛି ନୂଆ ସ୍କିଲ୍ ଆଜି ବି ବାହାରିବ। ପିଲାମାନଙ୍କୁ ନେଇକି ଅବଶ୍ୟ କିଛି ଚିନ୍ତିତ ରହିପାରନ୍ତି। ଆପଣଙ୍କର ଫ୍ରେଣ୍ଡ ହେଉ, ଆପଣଙ୍କର ପିଲା ସନ୍ତାନ ବି ହେଉ, ଏ ଦିଗରେ କିଛି ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ। ଏ ଦିଗରେ କିଛି କାମ କରିବାକୁ ପଡ଼ିବ। କିନ୍ତୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। କିଛି ହାୟର ଅଥରିଟିଙ୍କ ସହିତ ଆପଣଙ୍କର ଆଜି କନେକ୍ସନ୍, ଆପଣ ଡ୍ୟୁଟିରେ କରିଦିଅନ୍ତୁ, ଆନ୍ସର୍ ଆପଣଙ୍କୁ ମିଳିଯିବ। କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ଥିଲେ ଆଜି ଡିଷ୍ଟର୍ବାନ୍ସରୁ ବାହାରି ଆସିବେ। ଆପଣଙ୍କୁ ଆଜି କିଛି ଆଶୀର୍ବାଦ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ଆପଣ ଆଜି କିଛି ପରିବା କୌଣସି ଗରିବ ଲୋକଙ୍କୁ ଦିଅନ୍ତୁ। ମକର ରାଶି, ଫୋର୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କାହା ସହିତ ଲଢ଼ିବା ଅପେକ୍ଷା ନିଜ ସହିତ ଆଜି ଲଢ଼ନ୍ତୁ। ଯେତେ ସାଇଲେନ୍ସ ରହିବେ ସେତେ ଆପଣଙ୍କ ପାଇଁକି ଭଲ। ଫାଇନାନ୍ସ ଦିଗ କିମ୍ବା ଟ୍ୟାକ୍ସ ଦିଗ କିଛି ଆପଣଙ୍କର ଯେଉଁମାନେ ବଡ଼ ବିଜନେସ୍ରେ ଅଛନ୍ତି, ଆପଣଙ୍କର କୌଣସି କର୍ମଚାରୀ ଯିଏ ସବୁ ଆପଣଙ୍କର ଟ୍ୟାକ୍ସ ଫାଇନାନ୍ସ କାମ କରୁଛନ୍ତି, ଆପଣ ସେମାନଙ୍କ ସହିତ ଟିକେ ୱାଚ୍ ରଖନ୍ତୁ। ଆଜି ପଇସାର କିଛି ଠକି ହେବାର, ପଇସା ରିଲେଟେଡ଼ କିଛି ଠକି ହେବାର ପସିବିଲିଟି ଅଛି। ଯଦି ଲିଟିଗେସନ୍ ଅଛି, କୋର୍ଟ କଚେରୀ କାମ ବି ଅଛି, ଆପଣଙ୍କୁ ଆଜି ଲୟାର ସହିତ ଭଲ ଭାବରେ କଥାବାର୍ତ୍ତା କରିନିଅନ୍ତୁ। କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। ଆପଣଙ୍କୁ ଆଜି ପୂଜା ପାଠ, ମନ୍ତ୍ରତନ୍ତ୍ର ଏସବୁରେ ଆଗ୍ରହ ଆସିବ। କୌଣସି ଏଇ ରିଲେଟେଡ଼ ଲୋକଙ୍କ ପାଖକୁ ବି ଯାଇପାରନ୍ତି କିମ୍ବା ଆପଣ ଆଜି ରିସର୍ଚ୍ଚ କରିବେ, ଜାଣିବାକୁ ବି ଚାହିଁବେ କିଛି। ଘରର କୌଣସି ସଦସ୍ୟଙ୍କର ଯଦି ହେଲ୍ଥ ଇସ୍ୟୁ ଅଛି, କିଛି ଅଧିକ ବିଗିଡ଼ି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:25। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, 108 ପୁରା ଶୁଣନ୍ତୁ। କୁମ୍ଭ ରାଶି, the Empress, Eight of Cups, the Emperor। ଆପଣଙ୍କୁ ଆଜି କୌଣସି କପୁଲ, ଉଭୟ ପତି ପତ୍ନୀ ଆଶୀର୍ବାଦ କରିବେ, ଆପଣଙ୍କୁ ଆଜି ସାଥୀ ଦେବେ। ପାରିବାରିକ ଲାଇଫ୍ ଭଲ ରହିବ। ନିଜର ଲୋକଙ୍କ ସହିତ, ଅତି କ୍ଲୋଜ୍ ପର୍ସନଙ୍କ ସହିତ ବି ଆଜି ବୁଝାମଣା ସଜାଡ଼ି ହେଇଯିବ ଯଦି ଅସଜଡ଼ା ଅଛି। ଯଦି ଅସଜଡ଼ା ନାହିଁ, ଆହୁରି ଡିପ୍ ରିଲେସନ୍ ହେବ। ଆପଣଙ୍କୁ ଆଜି କିଛି ଡିଲ୍ କରିପାରନ୍ତି। ଯେଉଁମାନେ ପାର୍ଟନର ବିଜନେସ୍ କରୁଛନ୍ତି, ଆପଣଙ୍କର ପାର୍ଟନର ସହିତ କଥାବାର୍ତ୍ତା କରନ୍ତୁ, କିଛି ଆଗକୁ ବଢ଼ିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଅତିଥି ଘରକୁ ଆସିବେ। ଏକ ପର୍ସନଙ୍କ ସହିତ ଆପଣ ହଠାତ୍ କନେକ୍ଟ ହେବେ, କିଏ ଆସିବେ, ହେଲ୍ପ ବି କରିଯିବେ। କୌଣସି କାମ ଆଜି ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:35। ଆପଣ ଆଜି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, the Queen of Cups reverse ଆସୁଛି, the Death card, the Four of Pentacles। ଆପଣଙ୍କ ପାଖରେ ଯେତିକି ସମ୍ପଦ ଅଛି ବା ଯେତିକି କାପାସିଟି ଅଛି, ଯେତିକି କରିପାରିବେ, ତାକୁ ସେତିକି ଭିତରେ ରୁହନ୍ତୁ। ଆଜି ଅଧିକା ଲୋଭ କରନ୍ତୁନି, ଅଧିକା ପାଇବା ପାଇଁକି ବ୍ୟସ୍ତ ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ, ନଚେତ୍ କିଛି ଭୁଲ ଷ୍ଟେପ୍ ନେଇପାରନ୍ତି। ଯଦି ଲୋନ୍ କରିଛନ୍ତି, ଲୋନ୍ର ପୀଡ଼ା କିଛି ମିଳିବ। ଆପଣ ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। କେହି ଶତ୍ରୁ ହେଇପାରନ୍ତି। ଛୋଟ ଛୋଟ କଥାରେ ଆଜି ଘରର ଲୋକଙ୍କ ସହିତ କିଛି ଇସ୍ୟୁ ହେଇପାରେ। ଯଦି ହେଲ୍ଥ ଇସ୍ୟୁ ଅଛି, ଆଗ ତାର କେୟାର ନିଅନ୍ତୁ। ଆଜି ବହୁତ ପେଣ୍ଡିଂ କାମ ସବୁ କରିବେ। ଛୋଟ ଛୋଟ ସବୁ କାମ ଅଛି, ତାକୁ କରିବାକୁ ପଡ଼ିବ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:35। ଆପଣ ଆଜି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।